ଗୁଣ୍ଡ ଏମିତି ଶୋଧିବି ତା ନମ୍ବର ଦେ। କ୍ଷୀର ଚିନି ପକେଇକିନା ଟିକେ ଖାଉଛି।
ମାନେ ମୁଁ
ହାଇ, ନମସ୍କାର, ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଏବେ ଆସିକି ସମୟ ହେଇଗଲାଣି ପାଖାପାଖି 12ଟା। ଆଉ ବାବୁ ତ ସକାଳୁ ଉଠିକି ତାଙ୍କର ଅଫିସ୍ ପଳେଇଲେଣି, ଯେହେତୁ ଆଜି ସୋମବାର ଆଉ ତାଙ୍କର ଅଫିସ୍ ପଳେଇଲେଣି ସକାଳୁ ଉଠିକିନା। ମୁଁ ମୋର ଘର କାମ ସବୁ ସାରିକିନା ଆଉ ଗାଧୁଆ ପାଧୁଆ କରିକି ଠାକୁର ପୂଜା କରି ଏବେ ମୋ ପାଇଁ କ'ଣ ଖାଇବାକୁ ବନଉଛି। ତ ଆପଣମାନେ ଯେମିତିକି ଜାଣିଛନ୍ତି କି ମୁଁ ତ ଘରେ ଥିଲେ ଏକା ଭାତ ବନେଇ ଖାଏନି, କେବଳ ସିଏ ଥିଲେ ହିଁ ମିଶିକି ଯାହା ଖାଉ, ଏକୁଟିଆ ବନେଇ ଖାଇବାକୁ ଇଚ୍ଛା ହୁଏନି। ତ ମୁଁ ମୋ ପାଇଁ ବନଉଛି ଆଜି କ'ଣ ନା ଦେଖାଉଛି ଆପଣମାନଙ୍କୁ କ'ଣ ବନଉଛି। ତ ଏଇଠି ଦେଖନ୍ତୁ, ମୁଁ ଅଟା ଚକଟିକିନା ରଖିଦେଇଛି ରୁଟି କରିବା ପାଇଁ। ତାପରେ ଏପଟେ ଆଳୁ ଟିକେ ଭାଜିବି ବୋଲି ଭାବିଲି, କାରଣ ଆଉ କିଛି ପରିବା ହିଁ ନାହିଁ। ତ ପରିବା ସବୁ ଆସିବ, ସରିଗଲାଣି, ଅଳ୍ପ ଅଳ୍ପ ଆଣିଥିଲୁ। ତ ଏଠି ଆଳୁକୁ ମାନେ କାଟିକିନା ଏଠି ଧୋଇକି ପୁରା ରଖିଛି। ଆଳୁକୁ ଟିକେ ଭାଜିବି, ଯେମିତି ପିଲାବେଳେ ପଖାଳ ସହିତ ଆଳୁ ଭଜା ହଉ କି ରୁଟି ପରଟା ସହିତ ଆଳୁ ଭଜା ଖାଇବାକୁ ଭଲ ଲାଗେ। କଥା ନାହିଁ, ଆଳୁ ଭଜା କେଡ଼େ ମଜା। ତ ପିଲାବେଳରୁ ସମସ୍ତଙ୍କର ପ୍ରିୟ, ଏବେ ବି ଷ୍ଟିଲ୍ ଆଳୁ ଭଜା କାହାର ବା ପ୍ରିୟ ନୁହେଁ, ସମସ୍ତଙ୍କୁ ଭଲ ଲାଗେ। ଆଉ କିଛି ନ ପକେଇକି ଖାଲି ସିମ୍ପଲ୍ ହଳଦୀ, ଲୁଣ ଆଉ ପିଆଜ ଟିକେ ପକେଇକି ଖାଲି କରିବାର ଅଛି, ଆଉ କିଛି ନାହିଁ। ଆଉ ତ ଆଳୁ ଭଜା କିଛି ପଡ଼େ ବି ନାହିଁ, କିଛି ଭଲ ବି ଲାଗେନି ପଡ଼ିଲେ। ତ ଆଜିକାଲି ସବୁ ଷ୍ଟାଇଲ୍ରେ ପକାଉଛନ୍ତି, ବଟ୍ ସିମ୍ପଲ୍ ପିଲାବେଳେ ଯେମିତି ଆମର ମାଆ ମାନେ ଆମକୁ ବନେଇକି ଦିଅନ୍ତି ସବୁ ସିମ୍ପଲ୍, ସେମିତି ହିଁ ମୁଁ ବନେଇବି। ନର୍ମାଲ୍ କିଛି ପକେଇବିନି, ଖାଲି ହଳଦୀ, ଲଙ୍କାଗୁଣ୍ଡ ଟିକେ ଆଉ ଲୁଣ ଟିକେ ଆଉ ପିଆଜ, ବାସ୍ ଏତିକି ପଡ଼ିକିନା ମୋର ଆଳୁ ଭଜା ସିମ୍ପଲ୍ ହେବ। ରୁଟି ଆଳୁ ଭଜା ଖାଇଦେବା। ଆଉ ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍, ଆଜି କ'ଣ କରୁଛି କ'ଣ ନାହିଁ ସବୁ ଜିନିଷ ସେୟାର କରୁଛି। ଆଉ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର କଡ଼େଇ ମାନେ ତାୱା ପୁରା ଗରମ ହେଇଗଲାଣି। ଏବେ ଏଠି ଅଳ୍ପ ଟିକେ ସୋରିଷ ତେଲ ପକାଇବା। ରିଫାଇନ୍ ତେଲରେ ଭାଜିଲେ ମଜା ଲାଗେନି, ସୋରିଷ ତେଲରେ ହିଁ ଭଜାଯାଏ। ଏମିତି ଯଦି ପୂଜା ପର୍ବ ଥିବ ତାହେଲେ ଆପଣମାନେ ରିଫାଇନ୍ ତେଲରେ ବି କରିପାରିବେ, ବଟ୍ ସୋରିଷ ତେଲର ବାସ୍ନାଟା ଅଲଗା ହୁଏ। ତ ୟାକୁ ଟିକେ ଗରମ ହେବା ପାଇଁ ଦେବା। ଗରମ ହେଇ ଆସିଲାଣି, ଏବେ ଆମେ ଅଳ୍ପ ଟିକେ ପଞ୍ଚ ଫୁଟଣ ପକାଇଦେବା। ମୋତେ ତ ପଞ୍ଚ ଫୁଟଣ ଭଲ ଲାଗେ, ବଟ୍ ମୋ ସ୍ୱାମୀକୁ ଜମା ବି ହେଲେ ପଞ୍ଚ ଫୁଟଣ ଭଲ ଲାଗେନି। ଯେଉଁ ସୋରିଷଟା ପଡ଼ିଥାଏ ନା, ତାଙ୍କୁ ପିତା ଲାଗେ। ତ ସେ ସବୁବେଳେ କହିବେ ଜିରା ପକେଇକି ଭଜା କର। ଜିରା ପକେଇକି ଭଜା କରିଲେ ଯାହାହେଲେ ପଞ୍ଚ ଫୁଟଣରେ ଭଜାଟା ହୁଏ ନା, ସିଏ କହିବେ ଜିରା ପକେଇକି ଭଜା କର। ଯାହାକୁ ଯାହା ପସନ୍ଦ। ଆଉ ଶୁଖିଲା ଲଙ୍କାଟା ଆଡ଼୍ କରିବା ଭୁଲି ଯାଇଛି। ଅଳ୍ପ ତେଲରେ ହିଁ ୟୁଜ୍ କରୁଛି, ବେଶୀ ତେଲ ନୁହଁ। ଇଏ ଟିକେ ହେଇଗଲାଠୁ ପିଆଜଟା ପକାଇବା। ଆଉ ହେଇ ଆସିଲାଣି, ହେବ କ'ଣ। ଏବେ ପିଆଜଟା ଯେଉଁ କାଟିକି ରଖିଛି ତାକୁ ଆଡ଼୍ କରିଦେବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ପରେ ଯାଇକିନା ଆମର ଆଳୁ ପକାଇବା। ତାପରେ ଲୁଣ, ହଳଦୀ, ଶୁଖିଲା ଯେଉଁ ଆମର ଲଙ୍କା ଗୁଣ୍ଡ ସବୁ ଟିକେ ଟିକେ ଅଳ୍ପ ଅଳ୍ପ ଛିଞ୍ଚିଦେବା। ଭଜାଟା ଟିକେ ସିଝିବା ଭିତରେ ରୁଟିଟା କରିଦେବା ଆଉ ଗରମ ଗରମ। ଆଉ ମୁଁ ଅଲରେଡ଼ି ଅଟା ଚକଟି ଦେଇକିନା ଏଠି ରଖିଦେଇଛି ଘୋଡ଼େଇକି। ହେଲା, ଏଠି ଦେଖନ୍ତୁ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଯେଉଁ କାଟିକି ରଖିଛି ଆଳୁକୁ ତାକୁ ପକାଇ ଦେଇକି ଡାଇରେକ୍ଟ ପିଆଜ ଯେଉଁ ଆମର ଲୁଣ ଫୁଣ ପକାଇଦେବା। ଆଉ ଟିକେ ଅଧିକ କରିକି ଭଜା କରିଦେଇଛି, ଯଦି ରାତିରେ ହେଲା ତ ରଖିଦେଇଥିବି, ସ୍ୱାମୀ ଯଦି ଖାଇବେ, ତାଙ୍କୁ ବି ଆଳୁ ଭଜା ପସନ୍ଦ ଯେ।
ଏଠି ମୁଁ ସବୁତକ ଆଳୁ ପକେଇଦେଲି। ଏବେ ଲୁଣ ହଳଦୀ ପକେଇଦେବା। ଏଠି ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ, ଆମର ଲଙ୍କା ଗୁଣ୍ଡ ସବୁ ଆଡ଼୍ କରିଦେଇଛି। ଆକୁ ଟିକେ ଭଲ ଭାବରେ ଗୋଳେଇଦେବା। ଆକ୍ଚୁଆଲି ଗୋଟେ ହାତରେ କ୍ୟାମେରା ଧରିକିନା ମୁଁ ଆଉ କ୍ୟାମେରାଟାକୁ ରଖିନି ତ ଷ୍ଟାଣ୍ଡରେ, ତ ଗୋଟେ ହାତରେ କ୍ୟାମେରା ଧରିକିନା ଭିଡ଼ିଓ ବନେଇବା ଗୋଟେ ପସିବୁଲ୍ ହେଉନି, ତ ସେଥିପାଇଁ ଅଳ୍ପ ଅଳ୍ପ କରି ଦେଖାଉଛି। ଆଉ ୟାକୁ ଚାଲନ୍ତୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ମୁଁ ଗୋଳେଇ ଦେଲି। ଏବେ ଘୋଡ଼ଣୀଟିକୁ ଦେଇଦେବା। ୟାକୁ ଟିକେ ସିଝିବା ପାଇଁ ସିମ୍ କରିକିନା ଛାଡ଼ିଦେବା। ଚାଲନ୍ତୁ ଏବେ ଯିବା ରୁଟିଟା ବନେଇଦେବା। ଆଉ ଏଠି ଦେଖନ୍ତୁ, ମୋର ରୁଟି ଆଉ ଏପଟେ ଆଳୁ ଭଜା, ଏପଟେ କୋଳି ଆଚାର ରେଡ଼ି। ଆଚାରଟା ରୁଟି ସହିତ ବଢ଼ିଆ ଲାଗେ ଖାଇବା ପାଇଁ, ନିଶ୍ଚୟ ଟ୍ରାଏ କରିବେ ଆଉ ବହୁତ ହି ଟେଷ୍ଟି ଲାଗେ। ତ ଏଇଟା ମୁଁ ଖଣ୍ଡଗିରି ମେଳାରୁ ଆକ୍ଚୁଆଲି ବ୍ରହ୍ମପୁର ଆଚାର ଆଣିଥିଲି, ବହୁତ ହି ଟେଷ୍ଟି। ଆଉ ଗୋଟେ ପ୍ୟାକେଟ୍ ମୁଁ ଏକା ଖାଇସାରିଲିଣି। ତ ଚାଲନ୍ତୁ ଖାଇଦେବା ଗରମା ଗରମ। ଦେଖନ୍ତୁ, ପୁରା ଧୂଆଁ ବାହାରିଛି, ଏତେ ଗରମ। Welcome ସାଙ୍ଗମାନେ। ତ ଏବେ ଆସିକି ସମୟ ହେଇଗଲାଣି, ବିଲିଭ୍ କରିବେନି, ରାତି 10:30, 10ଟା 20 ପାଖାପାଖି ହେଇଗଲାଣି। ଆଉ ମୁଁ ଦିନ ଯାକ କିଛି ବ୍ଲଗ୍ ବନେଇ ନଥିଲି, because of ଘରେ ତ ଏକା ହିଁ ଅଛି, ତ କ'ଣ ବନେଇବି, ଏକା ଏକା ହିଁ ଭିଡ଼ିଓ କ'ଣ ବନେଇବି କ'ଣ ନାହିଁ, ତ ସେଥିପାଇଁ ଆଉ କିଛି ବନେଇ ନଥିଲି ଦିନ ଯାକ ଏପଟ ସେପଟ ଭିତରେ। ତା ସହିତ ବହୁତ ଗୁଡ଼ିଏ ଲୁଗାପଟା ପଡ଼ିଥିଲା, ତ ତାକୁ ସବୁ ଦେଖନ୍ତୁ ସଫାସୁତୁରା କରିକିନା ଏଠି ଗୁଡ଼ିଏ ଲୁଗା ବି ପଡ଼ିଛି, ତାକୁ ସବୁ ଶୁଖାଶୁଖି କରିନେବି, କରିବି ସବୁ। ଆଉ କ'ଣ କହିବି, ରାତି 10:30 ହେଲାଣି, ବଟ୍ ବାବୁଙ୍କର ଏପର୍ଯ୍ୟନ୍ତ ଅଫିସରୁ ରିଟର୍ନ ମାନେ କରିନାହାନ୍ତି। ଆଉ ତାଙ୍କର ମିଟିଂ ଥିଲା, ତ ସେଥିପାଇଁ ଆଉ ଲେଟ୍ ନାଇଟ୍, ତାଙ୍କ କାମ ସେଇଆ, ଲେଟ୍ ନାଇଟ୍, ସବୁବେଳେ ଲେଟ୍ ନାଇଟ୍। ଆଉ ଆପଣମାନେ ଏଥିରେ କହୁଛନ୍ତି କି ଦିଦି ଡେଲି ବ୍ଲଗ୍ ଆଣନ୍ତୁ, ଡେଲି ବ୍ଲଗ୍ ଆଣନ୍ତୁ। ଆପଣମାନେ ନିଜେ ଭାବନ୍ତୁ, ଭାଇଙ୍କର ତ ଏମିତି ଜବ୍ ସେଡ୍ୟୁଲ୍ ଏମିତି ଆଉ କାମ ଏମିତି କି ରାତି କେତେବେଳେ ଆସୁଛନ୍ତି ଠିକ୍ ଠିକଣା ନାହିଁ। କେତେବେଳେ 10ଟା, କେତେବେଳେ 10:30, କେତେବେଳେ 9ଟା, କେତେବେଳେ 8ଟା, ତାଙ୍କର କିଛି ଠିକ୍ ଠିକଣା ନାହିଁ। ଆଉ ଏଥିରେ କ'ଣ ଆପଣମାନେ ନିଜେ କୁହନ୍ତୁ, ମୁଁ ଡେଲି ବ୍ଲଗ୍ କରିବି? ଆପଣମାନେ ନିଜେ କୁହନ୍ତୁ, ଜବ୍ ଲାଇନ୍ରେ ଥିଲେ ଡେଲି ବ୍ଲଗ୍ କରିବାଟା ଏତେ ପସିବୁଲ୍ ହୁଏନି ସବୁବେଳେ। ଆଉ ବହୁତ ଜଣ କହୁଛନ୍ତି କି ଦିଦି ପ୍ରାଙ୍କ ଭିଡ଼ିଓ ଆଣନ୍ତୁ, ବହୁତ ଜଣ କହୁଛନ୍ତି ଡେଲି ବ୍ଲଗ୍ସ ଆଣନ୍ତୁ। ତ ଡେଲି ବ୍ଲଗ୍ସ ଏଇଥିପାଇଁ ଆଣିପାରୁନୁ because of ଏଇ ରିଜନ୍ଟା, ମୁଁ ଏକୁଟିଆ ଘରେ ରହୁଛି। ଏକୁଟିଆ ଘରେ ରହିଲେ କ'ଣ ସବୁବେଳେ ଗୋଟିଏ ମାନେ ସେଇ ଜିନିଷ ହିଁ ଘରେ ଦେଖିବି, ଆପଣମାନେ ବି ବୋର୍ ହେବେ, ମୋତେ ବି ଭଲ ଲାଗିବନି ଦେଖେଇବା ପାଇଁ। ତା ସହିତ ଭାଇ ତ ରହୁନାହାନ୍ତି। ଆମର ଯେହେତୁ ଏଇଟା କପଲ୍ ଚ୍ୟାନେଲ୍, ଭାଇ ନ ରହିଲେ ଆପଣମାନେ କହିବେ କି ଭାଇ ରହୁନାହାନ୍ତି ଭିଡ଼ିଓରେ। ତ ଏଇସବୁ ପାଇଁ ମୁଁ ଡେଲି ବ୍ଲଗ୍ସ ଆଣିପାରୁନି, ଡେଲି ରୁଟିନ୍ ବାଲା ଆଣିପାରୁନି। ସେଥିପାଇଁ ଆପଣମାନେ ଯେଉଁମାନେ ପ୍ରାଙ୍କ କହୁଛନ୍ତି, ତ ପ୍ରାଙ୍କ ଭାବିକି ନା ଆଣୁଛି ଏଇଥିପାଇଁ କି ଯେହେତୁ ଡେଲି ଭିଡ଼ିଓ ତ କରିପାରୁନି, ତ ସେଥିପାଇଁ ଆଇଦର ଆପଣମାନେ ଡେଲି ଯେଉଁମାନେ ଭିଡ଼ିଓ କହୁଛନ୍ତି ସେମାନଙ୍କ କଥା ତ ରଖିପାରୁନି, ତ ଆଟଲିଷ୍ଟ ଯେଉଁମାନେ ପ୍ରାଙ୍କ କହୁଛନ୍ତି ତାଙ୍କ କଥା, ଆଟଲିଷ୍ଟ ତାଙ୍କ କଥା ଟିକେ ରଖିବି। ତ ସେଇଆ ଭାବିକିନା ମୁଁ ପ୍ରାଙ୍କ ନେଇ ଆସେ, ଆଉ ନହେଲେ କିଛି ରିଜନ୍ ନାହିଁ। ଆଉ ମୁଁ ଆସିକି ଆଜି ଡିନର୍ ବନେଇଛି କ'ଣ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ମୁଁ ମିକ୍ସ ଭଜା ବନେଇଛି, ବାଇଗଣ ଆଉ ଭେଣ୍ଡି ତା ସହିତ ଆଳୁ ସବୁ ମିଶେଇକିନା ଏଠି ଭଜା କରିଛି। ଆଉ ଏଇଠି ଦେଖନ୍ତୁ, ଅଲରେଡ଼ି ମୁଁ ପରଟା ଫରଟା କରି ରଖିଦେଇଛି, ତାଙ୍କ ପାଇଁ ପରଟା, ମୋ ପାଇଁ ରୁଟି ଆଉ ସବୁ କରିକି ରଖିଦେଇଛି। ଆଉ ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ମୋ ରୋଷେଇବାସ ସରିଗଲାଣି, ବଟ୍ ଷ୍ଟିଲ୍ ସେ ଆସିନାହାନ୍ତି। ଆଉ ଏବେ ଆସୁଛନ୍ତି। ଏବେ ଆସିକି ହେଇଗଲାଣି 10:30, ରାତି 10:30। କ'ଣ କହିବି ଏଇଥିରେ? ଆପଣମାନେ ନିଜେ ଭାବନ୍ତୁ, ଆମେ ମାନେ କେମିତି ଭିତରେ ମାନେ ଆମର ସବୁ ଚଳଣି କେମିତି କ'ଣ ରହୁଥିବୁ। ତ ଏଇଥିରେ କେମିତି ଆମେ କେତେ କଷ୍ଟରେ ଭିଡ଼ିଓ କରୁଛୁ, କେତେ କଷ୍ଟରେ ମାନେ ନିଜେ ନିଜକୁ ଟାଇମ୍ ଦେବା ପାଇଁ ଟାଇମ୍ ନାହିଁ, ସେଥିରେ ବି ମାନେ ଆପଣମାନଙ୍କ ପାଇଁ ଆମେ ଟାଇମ୍ ବାହାର କରି ଭିଡ଼ିଓ ଆଣୁଛୁ, ଏଡ଼ିଟିଂ କରି ଏତେ କଷ୍ଟରେ ସବୁ କିଛି କରୁଛୁ। କାରଣ ଏମିତି ମାନେ ଟୋଟାଲି ବ୍ଲଗିଂ ଯେଉଁମାନେ କରୁଛନ୍ତି କି ବିଜନେସ୍ ଲାଇନ୍ ଅଛନ୍ତି, that another thing, but job ଲାଇନ୍ରେ ଥାଇକିନା ମାନେ ତା ସହିତ ବ୍ଲଗିଂ କରିବା ବହୁତ ଡିଫିକଲ୍ଟ। ଆଉ ସେଇଟା ଆମେ ହିଁ ଫିଲ୍ କରୁଛୁ ଯେହେତୁ, ତାପରେ ମାନେ ଭାଇ ଯେହେତୁ ନିଜେ ଅଛନ୍ତି, ସେଇଟା ମୁଁ ଫିଲ୍ କରୁଛି। ତ ଛାଡ଼ନ୍ତୁ। ଆଉ ଆଜି ଲାଷ୍ଟରେ ଗୋଟେ ଟପିକ୍ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ଭାବୁଥିଲି ସେୟାର କରିବିନି, ବଟ୍ ଭାବିଲି କି ନା, ସେ ଟପିକ୍ ବିଷୟରେ ସେୟାର କରିବି ଲାଷ୍ଟରେ, ଆପଣମାନଙ୍କୁ ଆଜି ଜଣେଇବି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଲାଷ୍ଟ ଯାଇ ଦେଖିଲେ ଜାଣିପାରିବେ, ବିଲକୁଲ ବି ସ୍କିପ୍ ନ କରିକିନା। ତ ଚାଲନ୍ତୁ, ଭାଇ ଆସିଯାନ୍ତୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଆପଣ ସମୟ ଦେଖନ୍ତୁ, 11ଟା 5 ହେଲାଣି, ରାତି 11ଟା 5, ଦିନ ନୁହଁ, ରାତି 11ଟା 5। ବାବୁ ଏବେ ଆସି ପହଞ୍ଚିଲେ, ଚାଲନ୍ତୁ ଦେଖାଉଛି। ରହିଗଲନି, କାଲି ସକାଳେ ଏକାଳେ ଆସିଥାନ୍ତ। ରହିଗଲନି, କାଲି ସକାଳେ ସେଇଠି ଅଫିସ୍ କରି ଆସିଥାନ୍ତ।
ଭାବୁଥିଲି ଜେସିରେ ରହିଯିବି ବୋଲି।
ଭଲ ତ ହେଇଥାନ୍ତା, କାଇଁ ଆସୁଥିଲ?
କଣ କରିବି?
11ଟାରେ ଆସିବ, ପୁଣି କାଲି ସକାଳ 7ଟାରେ ଯିବ, କାହିଁ ଯିବ?
ଆଉ ତମ ଭଳିଆ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ମୁଁ ଅମିତ ସିପ୍ରା, ଡ୍ୟାସ୍, ଡ୍ୟାସ୍।
ନାଇଁ, ଏତେ କଥା ନାହିଁ। ଏତେ କଥା ନାହିଁ। ତମେ ତ ସକାଳ 7ଟାରେ ପୁଣି ଯିବ, କାହିଁ 11ଟାରେ ଆସୁଛ?
ମୁଁ ତ ଭାବୁଛି ସେଠି ରହିଯିବି ଏଥରକ। ଆଉ କଣ କରିବି?
ମ୍ୟାନେଜର ନମ୍ବର ଦେଲ। ଯଦି ନ ଶୋଧିବି, ତା ମା ଭଉଣୀ ଉଡେଇକି ଯଦି ନ ଶୋଧିବି, ମତେ କହିବ।
ଜେପି ନମ୍ବର ନେ। ତୁ ଜେପି ନମ୍ବର ନେଇଯା।
ନମ୍ବର ଦିଅ, ସତ କହୁଛି, ଏମିତି ଶୋଧିବି ମା ଭଉଣୀ ଲଗେଇ।
ଦେଖ, ତୁ ଏଇଠି ମତେ ଗୋଟେ କ୍ୱେଶ୍ଚିନ୍ କର। ଏଇଠି ମତେ ଗୋଟେ, ସବୁବେଳେ ଶୋଧୁଥିଲୁ JP sir, JP sir, JP sir, ମତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେ, ଏଠି କିଏ ଭଲ? କେତେ ବଢିଆ ଲୋକ କହିଲୁ, 6ଟା ପୂର୍ବରୁ ମତେ ଘରକୁ ପଠେଇ ଦିଅନ୍ତି।
ନାଇଁ, ଭଲ କଥା ଏଇଠି କଥା କଥା ହଉଛି ବା, ମାନେ ଏମିତି ଶୋଧିବି, ତା ନମ୍ବର ଦିଏ ମ୍ୟାନେଜରର, ଯେମିତି ଶୋଧିବି ତା କାନରୁ ବ୍ଲଡ଼ ବାହାର କରିଦେବି।
ମୁଁ ଗୋଟେ
ସେ ଜାଣିବ ସ୍ତ୍ରୀ ଆଖିରୁ ନିଆଁ ବାହାରିଲେ କେମିତି ସ୍ତ୍ରୀ କରେ।
ଏଠି ଗୋଟେ ମ୍ୟାନେଜର।
ସେ ଯିଏ ବି ହେଇଥାନ୍ତୁ ମ, ମୁଁ କାହାକୁ ଛାଡ଼ିବା ଲୋକ ନୁହଁ। କ୍ଷୀର ମିଳିଲା? ଆରେ କ'ଣ ହେଇଛି କହିଲ, ଗୋଟେ ନୂଆ କ୍ଷୀର ପ୍ୟାକେଟଟା ଅଛି କିନ୍ତୁ ଏକ୍ସପାୟାର ପଳେଇଛି। ଆମେ ଏମିତି ଚା ପିଉଛୁ ଯେ ମାନେ ବାବୁ ତ ସକାଳୁ ଅଫିସ୍ ପଳାଉଛନ୍ତି, ମୁଁ ଦିନ ଯାକ ଚା ପିଉନି। ତ କ୍ଷୀର 2ଟା ପ୍ୟାକେଟ୍ ଆଣିଥିଲେ ଯେ 2ଟା ପ୍ୟାକେଟ୍ ସରିଲାନି ଆମର, ଗୋଟେ ପ୍ୟାକେଟ୍ ସରିକି ଆଉ ଗୋଟେ ପ୍ୟାକେଟ୍ର ଏକ୍ସପାୟାର ପଳେଇଲା, ବେକାର ନଷ୍ଟ ଖାଲି, ଆଉ କିଛି ନାହିଁ। ମୁଁ ସେଥିପାଇଁ ସବୁବେଳେ କହେ ଗୋଟେ ଗୋଟେ ପ୍ୟାକେଟ୍ ଆଣ, ପଛକେ ସବୁଦିନ ଆଣ, କିନ୍ତୁ ଗୋଟେ ପ୍ୟାକେଟ୍ ଆଣ, କାରଣ ଆମର 2 ଜଣ ଲୋକ, ଆମର ସରୁନି କେତେ କ୍ଷୀର, କ'ଣ କରିବୁ ଆମେ? ତ ପୁଣି 2ଟା ଧରିକି ଆସିଛନ୍ତି। ଆଉ ସାରି ପାଇଲେ ହେଲା ନା ଟାଇମ୍ରେ, ଏକ୍ସପାୟାର ପୁଣି ଏକ୍ସପାୟାର ଡେଟ୍ ପଳାଉଛି ନା। ଗାଈ କ୍ଷୀର ହେଇଛି, କ'ଣ କହିବୁ। କ'ଣ ନେଇକି ଆସିଛନ୍ତି? ନେଇକି ଆସିଛନ୍ତି ଆଳୁ ପିଆଜ ଟିକେ। କହିଲି ପରିବା ଟିକେ ଆଣିବାକୁ, ରାତି 11ଟା ବେଳକୁ କେଉଁଠି ପରିବା ଦୋକାନ ଖୋଲା ଥିବ? ଏ ଯେଉଁ ଆଳୁ ପିଆଜ ଖାଲି ଟିକେ ନେଇକି ପଳେଇ ଆସିଲେ। ଆଉ 11ଟା ହେଲାଣି, ଯିବା ଖାଇବା, ଖାଇସାରିଲା ପରେ ମେନ୍ ଟପିକ୍ରେ କଥା ହେବା। ଏଇଠି ଆମେ ଏବେ ଡିନର୍ କରୁଛୁ। ତାଙ୍କର ପରଟା, ଭଜା, ଏଠି କ'ଣ କ୍ଷୀର, କଦଳୀ, ବୁନ୍ଦିଆ ଚକଟା, ମୋର ଏପଟେ ରୁଟି ଭଜା ଆଉ ଟିକେ କ୍ଷୀର। ଖାଇନି କେବେ, ବଟ୍ ଆଜି ଟିକେ ଇଚ୍ଛା ହେଲା, କ୍ଷୀର ଚିନି ପକେଇକିନା ଟିକେ ଖାଉଛି। ଏବେ ସମୟ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ, ଟିକେ ରୁହନ୍ତୁ। ଦେଖନ୍ତୁ, 12ଟା ବାଜିବ, 11ଟାରେ ଆସି ପହଞ୍ଚୁଛନ୍ତି, ଆମେ 12ଟା ବେଳକୁ ଖାଉଛୁ। ମାନେ ଭାବନ୍ତୁ ଆମ ଲାଇଫ୍ କ'ଣ। ଏଥିରେ ଆପଣମାନେ କହୁଛନ୍ତି ଡେଲି ରୁଟିନ୍ ସେୟାର କରନ୍ତୁ। କ'ଣ କରିବି ଡେଲି ରୁଟିନ୍ ସେୟାର? କ'ଣ କରିବି? ତମେ ଅଫିସରେ ବସି କେମିତି କାମ କରୁଛ ସେଗୁଡ଼ା ସେୟାର କରିବ? ହଁ, ଡିନର୍ ହେଇଗଲା ଆଉ ବାସନ କୁସନ ସବୁ ମଜାମଜି ବି କରିଦେଲି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ହେଇଗଲା। ଆଉ ଏଠି ଯାହା ପଡ଼ିଲା ପଟା ଫଟା ତାକୁ ରଖିଦେଇଛି କାଲି ସକାଳେ ଖାଇବା ପାଇଁ। ସବୁ କାମ ସରିଗଲା, ଏବେ ଯିବା ରୁମ୍କୁ। ଆଉ ଆପଣମାନଙ୍କୁ ଯେଉଁ କହିଥିଲି ଯେଉଁ ବିଷୟରେ କଥା ହେବା ପାଇଁ, ସେ ବିଷୟରେ କଥା ହେବା, ଚାଲନ୍ତୁ।
ତ ସାଙ୍ଗମାନେ, welcome back. ମୁଁ ଅଫିସରୁ ଆସିଲା ପରେ ସିପ୍ରା ବି ଏମିତି ମୁଡ଼୍ ଅଫ୍ କରିକି ବସିଛନ୍ତି। ଆଉ ମୁଁ ପଚାରିଲି ରିଜନ୍ କ'ଣ, ସେ ତ ମୋତେ କହିନଥିଲେ, ଏବେ ବର୍ତ୍ତମାନ କହିଲେ। ଆକ୍ଚୁଆଲି ତାଙ୍କ ମୁଡ଼୍ ବି ଖରାପ। ମୁଁ ବି ଶୁଣିଲା ପରେ ମୋତେ ବି ଭଲ ଲାଗିଲାନି ଶୁଣିକି ଏସବୁ ଜିନିଷ କି ଆପଣମାନେ ଏମିତି ଭାବୁଛନ୍ତି। ମାନେ ମୁଁ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଆଉ ଯେଉଁଟାକି ମୁଁ ବି କିଛି ଦିନ ହେଲାଣି ଦେଖୁଛି, ପଏଣ୍ଟ ଆଉଟ୍ କରୁଛି। ବହୁତ ଜଣ ମାନେ ଆମ ଭିଉଅର୍ସ ମାନେ ରହୁଛନ୍ତି ଯେଉଁମାନେ ସବୁ ଜିନିଷରେ ମେସେଜ୍ କରୁଛନ୍ତି କି ଆପଣ ପ୍ରାଙ୍କ ଭିଡ଼ିଓ ସ୍କ୍ରିପ୍ଟେଡ଼୍ ବାଲା କରୁଛନ୍ତି ଅଲୱେଜ୍। ଏଗୁଡ଼ାକ ଜଣା ଅଛି, ଭାଇଙ୍କି ଜଣା ଅଛି, ଦିଦିଙ୍କି ଜଣା ଅଛି, ସିପ୍ରାଙ୍କୁ ଜଣା ଅଛି, what ever. ତ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହି ରଖୁଛି କି ଭିଡ଼ିଓ କରୁଛୁ କ'ଣ ପାଇଁ ଆମେ? ଭିଡ଼ିଓ ଆମେ ଏଇଥିପାଇଁ କରୁଛୁ କି ଆପଣମାନେ ଏଣ୍ଟରଟେନ୍ ହୁଅନ୍ତୁ। ଆମେ ଜଷ୍ଟ ଖାଲି ଭିଡ଼ିଓରେ ରଖୁଛୁ ସେଇଟା, ବଟ୍ ଏଭ୍ରିଥିଙ୍ଗ is ମାନେ ମୁଁ ମୋ ହିସାବରେ ଭାବୁଛି କ'ଣ କରିବି କ'ଣ ନାହିଁ, ସିଏ ତା ହିସାବରେ ଭାବୁଛି ସିଏ କ'ଣ କରିବ କ'ଣ ନାହିଁ। ବାସ୍ ଆମେ କେମିତି ଚିନ୍ତା କରୁଛୁ ଆପଣଙ୍କୁ ଏନଗେଜ୍ କରି ରଖିବୁ ଆମ ଚ୍ୟାନେଲରେ। ଆମେ ଚିନ୍ତା କରୁଛୁ ଆପଣମାନେ କେମିତି ଏଣ୍ଟରଟେନ୍ ହୁଅନ୍ତୁ ଆମ ଚ୍ୟାନେଲରେ।
ଆଉ ପ୍ରାଙ୍କ ବି, ଆଉ ଗୋଟେ ଜିନିଷ ହେଉଛି, ପ୍ରାଙ୍କ ବି ଆପଣମାନଙ୍କ ଖୁସି ପାଇଁ ଆମେ କରୁଛୁ, କାରଣ ଆପଣମାନେ ବହୁତ ଜଣ ବି ମାନେ କମେଣ୍ଟରେ ବି ବହୁତ ଜଣ କହିଲେ କି ପ୍ରାଙ୍କ ଆଣନ୍ତୁ, ପ୍ରାଙ୍କ ଆଣନ୍ତୁ, ସେଥିପାଇଁ ଆପଣମାନଙ୍କ ପାଇଁ ଆଣୁଛୁ।
ନାଇଁ, ଆପଣମାନଙ୍କର ଗୋଟେ ଜିନିଷ କ'ଣ, ଯେଉଁଟା ଆଣିବୁ ସେଇଟା ଉପରେ ପୁଣି ଆପଣ ଶୁଣିବେ, ପୁଣି ଯେଉଁଟା ନ ଆଣୁଥିବୁ ପୁଣି ଆପଣ କହିବେ ପ୍ରାଙ୍କ ଆଣୁନାହାନ୍ତି, ପ୍ରାଙ୍କ ଆଣୁନାହାନ୍ତି। ଦେଖନ୍ତୁ, ଜଜ୍ କରିବାଟା ସହଜ, ଆପଣ କରିବାଟା, ଆପଣ 10ଟା ଲୋକଙ୍କ ଆଗରେ, 20ଟା ଲୋକଙ୍କ ଆଗରେ ହଉ, ମାନେ ଆପଣ କ୍ୟାମେରାଟା ଧରିକି ଯାଇକି ଭିଡ଼ିଓ ଗୋଟେ କରିବେ, ତାପରେ ଜାଣିପାରିବେ କଷ୍ଟଟା କେତେ ହେଉଛି ଆ ପଛରେ।
ବାସ୍ ଖାଲି ଭିଡ଼ିଓ ଏଡିଟିଂ।
ଏଭ୍ରି ବ୍ଲଗରଙ୍କ ପାଇଁ, ଏଭ୍ରି ବ୍ଲଗରଙ୍କର ଲାଇଫଷ୍ଟାଇଲ୍ ଉପରେ ମୁଁ କହୁଛି, ସେମାନେ କେତେ କଷ୍ଟ କରୁଛନ୍ତି ଆଉ କେବଳ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସିଏ ତେଣୁକି ରୋଷ୍ଟିଂ ଚ୍ୟାନେଲ୍ ଥ୍ରୁ ହଉ, ଡେଲି ବ୍ଲଗ୍ସ ଥ୍ରୁ ହଉ, ଯେଉଁ ସବୁ ବ୍ଲଗରମାନଙ୍କ ପାଇଁ ମୁଁ ବି କହିଦେଉଛି, ଆମେ ସେମିତି ବି ଏତେ ବଡ଼ ବ୍ଲଗର ନୁହଁ, ବଟ୍ ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, କାହାକୁ ଜଜ୍ କରିବା ଆଗରୁ ଥରେ ଭାବନ୍ତୁ ସେ ପରିଶ୍ରମର ପଛରେ କେତେ ଯେ କଷ୍ଟ ତାଙ୍କର ରହୁଛି, କେତେ ଯେ ମାନେ ପରିଶ୍ରମ ରହୁଛି, ସେଇଟା ଆପଣ ପ୍ଲିଜ୍ ଦୟାକରି କରନ୍ତୁନି। ଆଉ ବାକି ରହିଲା ଗୋଟେ ଜିନିଷ କି ଆପଣମାନେ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଉ କୌଣସି ଜିନିଷ ଲଜିକ୍ ଖୋଜନ୍ତୁନି କି କିଛି ଖୋଜନ୍ତୁନି। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ
ଆଉ ଗୋଟେ କଥା ହେଉଛି, ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ସମସ୍ତେ କହୁଛନ୍ତି କି ଆପଣ ସ୍କ୍ରିପ୍ଟେଡ୍ ବାଲା ଭିଡ଼ିଓ କରୁଛନ୍ତି, ସବୁ ପ୍ରାଙ୍କରେ କେବଳ ଗୋଟିଏ ହିଁ କମେଣ୍ଟ, ମାନେ କି ଆପଣ ସ୍କ୍ରିପ୍ଟେଡ୍ କରୁଛନ୍ତି। ଗୋଟେ କଥା ଆପଣମାନଙ୍କୁ, ଆମେ ପୁରା ନିଜେ କ୍ୟାମେରାରେ ଆଣୁଛୁ, ସବୁ ଜିନିଷ ଦେଖାଉଛୁ, କ୍ୟାମେରା ସେଟ୍ କରିବାଠୁ ଆରମ୍ଭ କରି ଯେ ମାନେ ସବୁ ଜିନିଷ ଆପଣମାନଙ୍କୁ ଆମେ ସେୟାର କରୁଛୁ, ତାପରେ ଯାଇକିନା ଷ୍ଟାର୍ଟ କରୁଛୁ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ପ୍ରାଙ୍କ ମିନ୍ସ କ'ଣ? ଜଣେ ଜଣଙ୍କର ୱିକନେସ୍ଟାକୁ, ମାନେ ଜଣେ ଯେଉଁ ଜିନିଷଟା ଚିଡ଼ୁଥିବ କି ୱିକନେସ୍ଟାକୁ ଯେଉଁଟାକି ଆମେ ଟିକେ କ'ଣ ମାନେ ମଜାକ ୱେରେ ସେଇଟାକୁ ଟିକେ କରିବାକୁ କୁହନ୍ତି ହିଁ ପ୍ରାଙ୍କ। ଆଉ ସେମିତି କିଛି ନାହିଁ। ଆଉ ମୁଁ କହିବି, ଆପଣଙ୍କ ଲାଇଫ୍ରେ ବି ଡେଲି ବେସିସ୍ରେ କହିବାକୁ ଗଲେ ପ୍ରାଙ୍କ ହେଉଥିବ, କିନ୍ତୁ ଡିଫରେନ୍ସ ହେଉଛି ଏତିକି, ଆପଣ କ୍ୟାମେରାରେ ସେଇଟା କ୍ୟାପଚର୍ କରୁନାହାନ୍ତି। ଆମେ ଆମ ଲାଇଫ୍ରେ ଯାହା ହେଉଛି ସବୁ ଜିନିଷ କ୍ୟାପଚର୍ କରିଦେଉଛୁ, ତ ସେଇଟା ଆପଣମାନଙ୍କର ଅଛି ସ୍କ୍ରିପ୍ଟେଡ଼। ମୁଁ କହୁଛି, ଆମେ ଏଇନା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ବଟ୍ ମୋ ମାଇଣ୍ଡରେ ଏବେ କ'ଣ ଚାଲିଛି ମୋ ସ୍ୱାମୀଙ୍କ ପାଇଁ ଥୋଡ଼ି ନା ସେ ଜାଣିଛନ୍ତି, କି ତାଙ୍କ ମାଇଣ୍ଡରେ ମୋ ପାଇଁ କ'ଣ ଚାଲିଛି ସେଟା କ'ଣ ମାନେ ମୁଁ ଜାଣିଛି?
ସେଇଟା କେହି ଜାଣନ୍ତିନି, actually କେହି ଜାଣନ୍ତିନି ଆପଣ।
କେହି ଜାଣିନାହାନ୍ତି। ଆମ ଦୁଇ ଜଣଙ୍କ ମାଇଣ୍ଡରେ ବି କ'ଣ ଚାଲିଛି ଆପଣ ବି ଦେଖୁଛନ୍ତି, କିନ୍ତୁ ଆପଣ ଜାଣିପାରିବେ କି? ଆପଣ ଜାଣିପାରିବେନି। କେହି କାହା ମାଇଣ୍ଡରେ କ'ଣ ଚାଲିଛି କେହି ବି ଜାଣିପାରନ୍ତିନି। ଆମେ ଯାହା ବି କରୁ, ଆମ ମାଇଣ୍ଡକୁ ଯାହା ଆସେ, ମୁଁ ଭାବେ କି ତାଙ୍କ ୱିକନେସ୍ଟା କ'ଣ, ଯେ ତାଙ୍କ ସହିତ ମୁଁ ରହୁଛି, ତ ମୁଁ ସେଇଟା ମାନେ ଗେସ୍ କରେ କି ତାଙ୍କ ୱିକନେସ୍ଟା କ'ଣ, ତ ମୁଁ ତା ଉପରେ ଭାବେ କି ଗୋଟେ କ'ଣ ପ୍ରାଙ୍କ ଆଣିବି। ତ ମୁଁ ସଡନ୍ ଭାବିକିନା ଭିଡ଼ିଓଟିକୁ କରେ, ଆଉ ମାନେ କ୍ୟାମେରା ଫ୍ୟାମେରା ସେଟ୍ କରିକିନା ସଡନ୍ ସେଇ ଉପରେ କରେ। ଆଉ ଆପଣମାନଙ୍କୁ ଲାଗେ କି ସ୍କ୍ରିପ୍ଟେଡ୍। ଆରେ ଭାଇ, ସ୍କ୍ରିପ୍ଟେଡ୍ କଲେ କେବେ ବି ଗୋଟେ କ୍ୟାମେରା ଆଗରେ ଯାହା ହେଲେ ବି ଆପଣମାନେ କେବେ ବି ନ୍ୟାଚୁରାଲ୍ କରିପାରିବେନି। ଯେତେ ସ୍କ୍ରିପ୍ଟେଡ୍ କଲେ, ଗୋଟେ ସ୍କ୍ରିପ୍ଟେଡ୍ ହେଲେ ଆଉ ଗୋଟେ ଏମିତି ଡାଇରେକ୍ଟ କରିବା ଡିଫରେନ୍ସ ଅଛି ଭାଇ। ଆପଣମାନଙ୍କୁ ଲାଗୁଛି ଆପଣମାନେ ନେଗେଟିଭ୍ ୱେରେ ଦେଖୁଛନ୍ତି, ନେଗେଟିଭ୍ ୱେରେ ବୋଲି ସେଥିପାଇଁ ଆପଣଙ୍କୁ ଲାଗୁଛି। ଆଉ ଯଦି ଆପଣ ଭଲ ଭାବରେ ମାର୍କ କରିବେ, ତାହେଲେ ଆପଣଙ୍କୁ କେବେ ବି ଲାଗିବନି ସ୍କ୍ରିପ୍ଟେଡ୍ ନୁହଁ, ନ୍ୟାଚୁରାଲ୍। ମାନେ ଆମେ ଯାହା ବି କରୁ ସବୁ ଜିନିଷ ଆମର ରିଅଲ୍, ଆମର ସେମିତି କିଛି ନଥାଏ। ମୁଁ ମୋ ସ୍ୱାମୀଙ୍କର ଯେଉଁଟା ୱିକନେସ୍, ମୁଁ ସେଟାକୁ ମାନେ ଭାବିକିନା, ଯେମିତିକି ତାଙ୍କର ମୁଁ ଜାଣିଛି କି ଏବେ ତାଙ୍କର ଗୋଟେ ଫୋନ୍ ଭାଙ୍ଗି ଯାଇଥିଲା, ତ ତାଙ୍କ ପାଖରେ ଏବେ ଆଉ ଗୋଟେ ଫୋନ୍ ଅଛି, ତ ମୁଁ ସେଥିପାଇଁ କରିଥିଲି ତାଙ୍କ ଉପରେ କ'ଣ ନା ଯେଉଁ ଫୋନ୍ କ୍ରାକ୍ ହେଲା ବାଲା। ଯେମିତିକି ତାଙ୍କର ୱିକନେସ୍ ଅଛି କି ତାଙ୍କର ଏବେ ଫୋନ୍ ମାନେ ଗୋଟେ ଭାଙ୍ଗିଛି, ଆଉ ଗୋଟେ ଭାଙ୍ଗିଗଲେ ତାଙ୍କର କ'ଣ ମାଇଣ୍ଡ ହେବ, ତ ସେଇଟା ମୁଁ ନିଜେ ଭାବିକି କଲି। ତ ସେମିତି ସିଏ ଜାଣିଛନ୍ତି କି ମୋର କ'ଣ ୱିକନେସ୍। ତ ମୋତେ ଦେଖନ୍ତୁ, ପ୍ରାଙ୍କ ମିନ୍ସ ହେଉଛି ଗୋଟେ ଚିଡ଼େଇବା, କ୍ରିଟିସାଇଜ୍, ମାନେ ଟିକେ ମାନେ ଗୋଡ଼ ଟାଣିଲା ଭଳିଆ। ତ ସେଇ ଜିନିଷଟା ହିଁ ମାନେ ସିଏ ମୋ ଉପରେ ସେଇଟା ଭାବନ୍ତି କି କ'ଣ ମୋତେ କଲେ ମୁଁ ଚିଡ଼ିବି, କ'ଣ ନାହିଁ, ବାସ୍ ଏତିକି।
ତା ଦେହରେ ବାସ୍ ଆମେ ଖାଲି ମସଲା ଦେଇକି ଟିକେ ଆପଣଙ୍କୁ ଏଣ୍ଟରଟେନ୍ କେମିତି ହବ, କମେଡି ୱେରେ ଏଣ୍ଟରଟେନ୍ କେମିତି ହବ, ସେ ଜିନିଷ ଆମେ ଚିନ୍ତା କରୁଛୁ।
କ୍ୟାମେରାଟାକୁ ସେଇଟା ହିଁ କରନ୍ତି। ଆଉ ମୁଁ କହୁଛି, ଆମେ ଯାହା କ୍ୟାମେରାରେ ରିଅଲ୍ ଲାଇଫ୍ରେ ବି ଆମେ ସେଇଆ। ଆପଣ ଭାଇଙ୍କୁ ଯାହା ଦେଖୁଛନ୍ତି, ଭାଇ ଏମିତି ହିଁ ମୋ ସହିତ କ୍ୟାମେରା ବନ୍ଦ କଲା ପରେ ବି ଭାଇ ଏମିତି ହିଁ ମୋ ସହିତ ଲାଗନ୍ତି, ଏମିତି ହିଁ ମୋତେ ଚିଡ଼ାନ୍ତି, ଏମିତି ହିଁ ମୋତେ ହଇରାଣ କରନ୍ତି। ମୁଁ ବି ଏମିତି ଭାଇଙ୍କୁ ହଇରାଣ କରେ, ଏମିତି ଚିଡ଼ାଏ। ଆମେ ଯାହା ଆମେ ସେଇଆ ହିଁ କରୁ, କିଛି ଆମ ଭିତରେ ଇଏ ନାହିଁ। ଏମିତି ଯେଉଁଟା ଆପଣମାନେ ଦେଖୁଥିବେ କି ମାନେ ଡାଉଟ୍ ଜିନିଷ, ଓଭିୟସଲି ଭାଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡାଉଟ୍ ଆସିବ। ମୁଁ ଯଦି କୁଆଡ଼େ ଫୋନ୍ରେ କଥା ହେଉଥିବି, ଓଭିୟସଲି ଆପଣଙ୍କ ଘରେ ବି ସେଟା ଘଟୁଥିବ। ବାସ୍ ସେତିକି, ଆମେ ଫୋନ୍ କ୍ୟାପଚର୍ କରୁଛୁ, ଆପଣମାନେ କ୍ୟାପଚର୍ କରୁନାହାନ୍ତି। ଆପଣ ନିଜେ କୁହନ୍ତୁ, ଆପଣ ଯଦି ଫୋନ୍ରେ କଥା ହେଉଥିବେ କାହା ସହିତ, ଆପଣଙ୍କ ହଜବେଣ୍ଡ ଡାଉଟ୍ କରିବେନି କି? ଆପଣ ମାନେ ନିଜେ ଯଦି ଆପଣଙ୍କ ହଜବେଣ୍ଡ କାହା ସହିତ ଗପୁଥିବେ, ଆପଣଙ୍କ ଭିତରେ ଝଗଡ଼ା ହେବନି କି? ଯଦି ଆପଣଙ୍କ ସହିତ ହଁ ହଜବେଣ୍ଡ ଯଦି ମାନିଯିବେ କି ହଁ ମୁଁ ୟା ସହିତ ଗପୁଥିଲି, ତାହେଲେ ଓଭର। ଯଦି ସେଇଠି ମାନେ କ'ଣ ଆର୍ଗୁମେଣ୍ଟ ହୁଏ, ମୁଁ କହିବିନି ତତେ କାହା ସହିତ ଗପୁଛି, ଇଏ କରୁଛି, ସେଇଟା ଯାହାହେଲେ ବି ଝଗଡ଼ାଟା ହୁଏ।
ଆମେ ଆକ୍ଚୁଆଲି ଏଭ୍ରିଡେ ସମସ୍ତେ ଯେ ମାନେ ପରିବାର ହଉ, ସ୍ୱାମୀ ସ୍ତ୍ରୀ ହଉ, ଯିଏ ବି ହଉ, ଏଭ୍ରିଡେ ସମସ୍ତେ ସମସ୍ତଙ୍କ ସହିତ ମଜାକ କରୁଛେ, ସମସ୍ତେ ସମସ୍ତଙ୍କ ସହିତ ମାନେ ଏଇଟା ପ୍ରାଙ୍କ ଗୋଟେ ୱାର୍ଡ ଖାଲି ଆମେ ଦଉଛେ, ବଟ୍ ନହେଲେ ସମସ୍ତେ ସମସ୍ତଙ୍କ ସହିତ ମଜାକ କରୁଛେ, ଗୋଡ଼ ଟାଣୁଛେ, ଇଏ କରୁଛେ। ବାସ୍ ଆପଣମାନେ ସେଇଟାକୁ ମିସ୍ କରି ଯାଉଛନ୍ତି ମାନେ ବାସ୍।
କ୍ୟାମେରାରେ କରୁନାହାନ୍ତି, ଆମେ କ୍ୟାମେରାରେ କ୍ୟାପଚର କରୁଛୁ। ବା ଡିଫରେନ୍ସ ହେଉଛି ଏତିକି, ନହେଲେ କିଛି ନାହିଁ।
ସେମିତି ତ ଦେଖିବାକୁ ଗଲେ ମାନେ ଗୋଟେ ଦିନ ଯଦି ବସିବେ 24 ଆୱାର ଭିତରେ ଆମ ଦି ଜଣଙ୍କର ବହୁତ କଣ୍ଟେଣ୍ଟ ବାହାରିବ ମଜାକର।
ବହୁତ ପ୍ରାଙ୍କ, ମାନେ କହିବାକୁ ଗଲେ ମାନେ ସକାଳଠୁ ରାତି ଯାଏ prank କହିବାକୁ ଗଲେ ଆମର ବାହାରିବ।
Each and every situation
ବଟ୍ ଆମେ ତା ଭିତରୁ ଭାବିକିନା କୋଉଟା କରିବୁ କ'ଣ ନାହିଁ, ମୁଁ ଭାବିକିନା ସେଇଟା ଦେଖନ୍ତୁ, ମୁଁ ମୋ ସ୍ୱାମୀଙ୍କ ଉପରେ କ'ଣ ପ୍ରାଙ୍କ କରିବି, ମୁଁ ସେଇଟା ମାଇଣ୍ଡରେ ପୁରା ରଖିଥାଏ ସେଟ୍ କରିକିନା କି ଆଜି ମୁଁ ତାଙ୍କୁ ଏଇଆ ହିଁ କରିକି ହଇରାଣ କରିବି। ତ ସିଏ ବି ସେମିତି ମାନେ ଭାବନ୍ତି କି ମୋର କ'ଣ ୱିକନେସ୍, ଯେମିତିକି ମୁଁ ତାକୁ ହଇରାଣ କରିବି। ଦେଖନ୍ତୁ, ମୋ ମାଇଣ୍ଡରେ କ'ଣ ଚାଲିଛି, ମାନେ ଦେଖନ୍ତୁ, ଡେଲି ବେସିସ୍ରେ ଭିଡ଼ିଓ କଲେ ବି ସୁଦ୍ଧା ପ୍ରାଙ୍କର, ମୁଁ ନିଜେ କହୁଛି ଆପଣମାନଙ୍କର କଥା, ଆମେ ଡେଲି ବେସିସ୍ରେ ଭିଡ଼ିଓ କଲେ ବି ସୁଦ୍ଧା ପ୍ରାଙ୍କର, କାଲି ସକାଳେ ଯେ ମୋ ସହିତ ପ୍ରାଙ୍କ ହେବ ବୋଲି ମୁଁ ଜାଣିଥିବି କି? ମୋତେ କୁହନ୍ତୁ। ଡେଲି କଲେ ବି ସୁଦ୍ଧା, କିନ୍ତୁ ହଁ ଜାଣିଥିଲେ ବି ମୋ ସହିତ ପ୍ରାଙ୍କ ହେବ ବୋଲି, କିନ୍ତୁ କେଉଁ ଟାଇପ୍ର ପ୍ରାଙ୍କ ହେବ ସେଟା ମୁଁ ଜାଣିଛି କି? ଜାଣିନି। ତ ଆମେ ନର୍ମାଲି କଥା ହେଉଥିବୁ, ସିଏ ଯେ କ୍ୟାମେରା ସେଟା ସେଟ୍ କରିଦେଇକି ପ୍ରାଙ୍କ କରୁଥିବେ ବୋଲି ମୁଁ ସେଟା ବି କହିପାରିବିନି।
ତ ଆପଣମାନଙ୍କୁ ଲାଗୁଛି ସ୍କ୍ରିପ୍ଟେଡ୍। ଭାଇ, ଆମକୁ ସେଇଟା ବହୁତ ହର୍ଟ ହେଉଛି, ବହୁତ ଖରାପ ଲାଗୁଛି। ଆପଣମାନେ ଆମକୁ ଯଦି ମାନେ ଭଲ ଭଲ କମେଣ୍ଟ ଦେବେ, ଏନକରେଜ୍ କରି, ତାହେଲେ ଆମକୁ ଖୁସି ଲାଗିବ। ଆପଣ ଯଦି
ତାହେଲେ ଆଉ ଗୋଟେ ଜିନିଷ ବି ମୁଁ କହୁଛି, ସ୍କ୍ରିପ୍ଟେଡ୍ ଯଦି ତାହେଲେ ଆମ ସ୍କ୍ରିପ୍ଟଟା ଭଲ ଲାଗିଥିବ ବୋଲି ତ ସ୍କ୍ରିପ୍ଟେଡ୍ ବୋଲି ଆପଣ କହିଲେ। ନିଶ୍ଚିନ୍ତ ଆମ କୌଣସି ବି କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ଭଲ ଲାଗୁଥିବ ବୋଲି ଆପଣ ସ୍କ୍ରିପ୍ଟେଡ୍ ବୋଲି କହିଲେ। କାରଣ ସ୍କ୍ରିପ୍ଟ ଭଲ ରହିଲେ ଫିଲ୍ମ ଭଲ ହୁଏ, ଏଇଟା ଆପଣମାନେ ବି ଜାଣିଛନ୍ତି। ସୋ ଚାଲନ୍ତୁ, ଏତିକି କହିବା, ଆଉ କିଛି କହିବାନି ଅଧିକ।
ବାସ୍ ଏତିକି କହିବି କି ଆପଣମାନେ ଦେଖନ୍ତୁ, ଆପଣମାନେ ବହୁତ ଜଣ ଅଛନ୍ତି କହୁଛନ୍ତି କି ଡେଲି ବ୍ଲଗ୍ ଆଣନ୍ତୁ, ଡେଲି ରୁଟିନ୍ ଆଣନ୍ତୁ। କିନ୍ତୁ ଆପଣ ନିଜେ ଦେଖୁଛନ୍ତି କି ଭାଇ ହେଉଛନ୍ତି ଜବ୍ ହୋଲ୍ଡର, ସେ ଜବ୍ କରନ୍ତି, ସକାଳ 7-8ରୁ ଅଫିସ୍ ଯାଆନ୍ତି ଯେ ଆସିଲା ବେଳକୁ ରାତି 7-8, କେଉଁଦିନ 10, କେଉଁଦିନ ଆପଣ ଦେଖିଲେ ନିଜେ ଆଜି କେତେବେଳେ ଆସିଲେ, ମାନେ 11ଟା ପାଖାପାଖି। ତ ନିଜେ ଆପଣ କୁହନ୍ତୁ କି ଏମିତି ବେସିସ୍ରେ ଆମେ ଡେଲି ବ୍ଲଗ୍ କ'ଣ କରିବୁ? ଯଦି ମୁଁ ଏକା କରୁଛି, ତାହେଲେ ବହୁତ ଜଣ କହୁଛନ୍ତି କି ଦିଦି, ଭାଇଙ୍କୁ ଆଣନ୍ତୁ, ଆପଣଙ୍କର ଦୁଇ ଜଣଙ୍କ ଭିତରେ କେମିଷ୍ଟ୍ରି ଯେଉଁ କପଲ୍ ବାଲା, ସେଇଟା ଆମେ କପଲ୍ ଚ୍ୟାନେଲ୍ ଦେଖିବାକୁ ପାଉନୁ। ବହୁତ ଜଣ କହୁଛନ୍ତି। ମଝିରେ ମୁଁ ଏକା କରୁଥିଲି ମୋ ନିଜର, ବହୁତ ଜଣ କହିଲେ କି ଦିଦି, ଭାଇଙ୍କୁ ଆଣୁନାହାନ୍ତି, ଭାଇଙ୍କୁ ଆଣୁନାହାନ୍ତି। ତ ସେଥିପାଇଁ ଆମେ ତାପରେ ଭାବିଲୁ କି ନାଇଁ, ଦୁଇ ଜଣ କରିବୁ। ତ ଦୁଇ ଜଣ କରିବା ପାଇଁ ଭାବିଲା ବେଳକୁ ଡେଲି ବେସିସ୍ରେ ଆମେ ଏମିତି ନୁହେଁ ଯେ ସବୁଦିନ ପ୍ରାଙ୍କ କରୁଛୁ, ମଝିରେ ମଝିରେ ବି ଆପଣ ଦେଖିପାରୁଥିବେ ଆମେ ବ୍ଲଗିଂ ବି କରୁଛୁ। ପ୍ରାୟ ସଣ୍ଡେରେ ତ ଆମେ କହିବାକୁ ଗଲେ ପ୍ରାୟ ଆମେ ବ୍ଲଗିଂ ହିଁ କରୁ। କିନ୍ତୁ
ଏବେ ଲିଟିଲ୍ ବିଟ୍ ବିଜି ମୁଁ ଯେହେତୁ ଅଫିସ୍ ପାଇଁ। ମୁଁ ଦିନେ ଫ୍ରି ହେବି, ଡେଫିନେଟଲି ଆପଣଙ୍କୁ ଏନଗେଜ୍ ଆହୁରି କରେଇବି ଏଇ ଚ୍ୟାନେଲ୍ ମାଧ୍ୟମରେ। ଆଉ ଆପଣଙ୍କ ମନପସନ୍ଦିଆ ଜିନିଷ ମୁଁ ଡେଫିନେଟଲି ଆଣିବି। ଆପଣମାନେ କହୁଛନ୍ତି ନା ପ୍ରାଙ୍କ କଥା ନେଇକି, ବଟ୍ ଆମେ ପ୍ରାଙ୍କ ଛାଡ଼ିପାରିବୁନୁ। ଆମେ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ, ଆମ ସ୍ୱାମୀ ସ୍ତ୍ରୀ ଯାହା ବି, ଆମ ଘର ଲୋକ କିଛି ବି, ଆମେ ସବୁ ଜିନିଷ ଆମେ କ୍ୟାପଚର୍ ରଖିବୁ, କ୍ୟାପଚର୍ କରିକି ଆପଣମାନଙ୍କୁ ଦେଖେଇବୁ। ତେଣୁକି ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆମକୁ କେମିତି ଗ୍ରହଣ କରିବେ।
ଆପଣ ଦେଖିବେ ନ ଦେଖିବେ। ଆଉ ହଁ, ବାସ୍ ଆପଣ ଯଦି ଭଲ ଭଲ କମେଣ୍ଟ ଦେବେ, ତାହେଲେ ଆମେ ଖୁସି ହବୁ। ଆଉ ଆପଣମାନେ ଯଦି ଖରାପ କମେଣ୍ଟ ଦେବେ, ତାହେଲେ ଆମେ ଦୁଃଖୀ ହବୁ, ବଟ୍ ଫିର୍ ବି ଆମେ ଭାବିଦେବୁ କି ହଁ, ସବୁ କ୍ଷେତ୍ରରେ ତାଳି ଅଛି, ଗାଳି ଅଛି।
But ନାଇଁ, ମୁଁ ସବୁବେଳେ ଭାବେ every hater is good, ମାନେ ଗୁଡ୍, ଆଉ ଖାଲି ଗୁଡ୍ ନୁହଁ, ମାନେ ସବୁଠୁ ଭଲ ଭିଉଅର୍ ସିଏ, କାରଣ ସେ ଟେକ୍ନିକ୍ କରିକି ପଏଣ୍ଟ ଆଉଟ୍ କରିକି ପିନ୍ ମାରିକି ସେ ସବୁବେଳେ କହେ।
ତାପରେ ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ, ସବୁ ଜିନିଷରେ ବି ମାନେ ଯିଏ ଖୁଣିବା ଲୋକ ନା, ସେ ସବୁ ଜିନିଷରେ ଖୁଣିବେ। ସେ ତେଣିକି ବ୍ଲଗିଂ, ଡେଲି ବ୍ଲଗିଂ ହଉ କି ପ୍ରାଙ୍କ ହଉ କି କିଛି ବି ହଉ, ଯିଏ ଖୁଣିବା ଲୋକ ସେ ସବୁଥିରେ ଖୁଣିବେ। ବ୍ଲଗିଂରେ ବି ଖୁଣିବେ କି ଆପଣଙ୍କର ଏଇଟା ହେଇଗଲା, ଆପଣଙ୍କର ସେଟା ହେଇଗଲା, ଆପଣଙ୍କର ସେଟା ହେଇଗଲା।
ସୋ ଭିଡ଼ିଓଟାକୁ ଆଉ ବେଶୀ ବଢ଼ାନା।
Prank ରେ ବି ସେଇଆ କହିବେ।
ଶୁଣ, ଶୁଣ, ଭିଡ଼ିଓଟାକୁ ଆଉ ବେଶୀ ବଢ଼ାନା। ତ ଆପଣମାନେ ବୁଝିପାରୁଥିବେ ଆମେ ଯାହା କହିଲୁ। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଜିର।
ପ୍ଲିଜ୍ ନେଗେଟିଭିଟି ସ୍ପ୍ରେଡ୍ କରନ୍ତୁନି କି ନେଗେଟିଭିଟି କମେଣ୍ଟ ଦିଅନ୍ତୁନି।
ବାସ୍।
ବାସ୍ ଆପଣମାନେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ, ଏନ୍ଜୟ କରନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆମେ ଆପଣମାନଙ୍କୁ ଏମିତି ଭଲ ପାଇବା ଦଉଛୁ, entertainment କରୁଥିବୁ।
ଜମା ବି ଆପଣମାନେ ଶୁଣନ୍ତୁ, ଆପଣମାନେ ଜମା ବି ନେଗେଟିଭ କମେଣ୍ଟ ଦିଅନ୍ତୁନି। ଆଉ ଯଦି ବି ଦଉଛନ୍ତି, ଆମେ ଆପ୍ରିସିଏଟ୍ କରୁଛୁ, ଆପଣ ଦିଅନ୍ତୁ।
କି ଭାବନ୍ତୁନି କି ଆମେ କିଛି ବି ସ୍କ୍ରିପ୍ଟେଡ୍ ନୁହଁ। ଆମେ ଭାଇ ନ୍ୟାଚୁରାଲ, ଆମେ ଯାହା ଆମେ ସେଇଆ, ବାସ୍।
ବାସ୍। ତ ଚାଲନ୍ତୁ, ଆଉ ଭିଡ଼ିଓ ଟିକେ ବେଶୀ ଲଙ୍ଗ କରିବାନି, ଏଇଠି ୱାଇଣ୍ଡ ଅପ୍ କରିଦେବା। ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ କରି ଭରପୁର କରିଦିଅନ୍ତୁ। ଆଉ ଭଲ ପାଇବା ବହୁତ ପରିମାଣରେ ଆମ ଦୁଇ ଜଣଙ୍କୁ ଦିଅନ୍ତୁ, ସପୋର୍ଟ କରନ୍ତୁ। ଆମେ ଏମିତି ଆଗକୁ ଯାଉ, ଆପଣମାନଙ୍କୁ ଏମିତି ହିଁ ଆମେ ଏଣ୍ଟରଟେନ୍ କରୁଥାଉ ସବୁବେଳ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
Puchini marta beki.